ଏବେ ମୁଁ ଗୋଟେ ପୁଅ ପରି ଦେଖାଯାଉଛି ନା? ହଁ, ମୁଁ ଗୋଟେ ପୁଅ ପରି ଦେଖାଯାଉଛି, ଆଉ ସେ ଝିଅ ପରି ଦେଖାଯାଉନି।
ଆରେ, ଇଏ କଣ? ତୁ ଏମିତି ପୁଅଙ୍କ ଭଳି କଣ ପାଇଁ ସଜ ହେଇଛୁ?
ମତେ ଝିଅ ହବା ପାଇଁ ପସନ୍ଦ ଲାଗୁନି ଦିଦି।
ତୁ କଣ ପାଗେଳି ହେଇଯାଇଛୁ କି?
ନା ଦିଦି, ମୁଁ ପାଗେଳି ହେଇନି, ବାସ୍ ଖାଲି ଟିକେ ଡରି ଯାଇଛି।
କଣ ଭୟ କରୁଛୁ କି?
ତୁ ଜାଣିଛୁ ଦିଦି, ମୁଁ ଯେତେବେଳେ ସ୍କୁଲ ଯାଏ ନା, ମତେ କିଛି ଲୋକ ଅଜବ ଦୃଷ୍ଟିରେ ଦେଖନ୍ତି, ଯେମିତି ଲାଗେ ମୁଁ ମଣିଷ ନୁହେଁ ଲୋ। ଆଉ ସେ ଲୋକ ଗୁଡାକ କେମିତି ଗୋଟେ ଦେଖାଯାଆନ୍ତି। ମୁଁ ଶୁଣିଛି ଦିଦି, ଝିଅମାନଙ୍କ ସହିତ ଖରାପ ଘଟଣା ଘଟେ।
ତତେ ଏସବୁ କିଏ କହିଲା?
ଟିଭି ଆଉ ନ୍ୟୁଜ ପେପରରେ ମୁଁ ଦେଖିଛି।
ତତେ ଏସବୁ କଥା କିଏ କହୁଛି କହିଲୁ? ତୁ କାହିଁକି ମନ ଦୁଃଖ କରୁଛୁ?
ତାହେଲେ ସତ୍ୟ କଣ ଦିଦି? ଆମେ ଝିଅ ଜନ୍ମ ନେବା ଭୁଲ ନା ଆମକୁ ଝିଅ ଜନ୍ମ କରିଥିବା ଆମ ବାପା ମା ଭୁଲ?
ତୁ କାହିଁକି ମନ ଦୁଃଖ କରୁଛୁ? ତୋ ପାଖରେ ବା ମୁଁ ଅଛି।
ନାଇଁ ଲୋ ଦିଦି, ତୁ ଶୁଣିନୁ, ମୋ ବୟସର ଏମିତି ଅନେକ ଝିଅ, ପିହୁ, ଖୁସି, ନମିତା, ଆହୁରି ଅନେକ ଝିଅ, ତାଙ୍କର ସବୁ ଜୀବନ ନିଆଁ ସରିଲାଣି। ମତେ ବି ଭୟ ଲାଗେ, କାଳେ ମୋର ବି ସେଇ ଅବସ୍ଥା ହବ।
ତୁ ବ୍ୟସ୍ତ ହନା, ସବୁ କିଛି ଠିକ ହେଇଯିବ।
ନା ଦିଦି, ମୁଁ ବି ପୁଅଟିଏ ହେବାକୁ ଚାହେଁ। ମୁଁ ପୁଅଟେ ହେଲେ ଏ ଖୋଲା ଆକାଶରେ ବୁଲି ପାରିବି, ସ୍ୱାଧୀନରେ ଖେଳି ପାରିବି, ଆଉ ରାତି ଅଧରେ ବି ଘରକୁ ଆସିପାରିବି।
ଖାଲି ପୋଷାକ ବଦଳେଇ ଦେଲେ ଲୋକମାନଙ୍କ ଦୃଷ୍ଟିଟା ବଦଳିଯାଏ, ହେଲେ ସେମାନଙ୍କ ଚିନ୍ତାଧାରା ନୁହେଁ।
ତାମାନେ ତୁ କଣ କହୁଛୁ, ଝିଅ ହୋଇ ଜନ୍ମ ହବାଟା କଣ ଭୁଲ? କେଜାଣି କେବେ ଲୋକମାନଙ୍କର ଚିନ୍ତାଧାରା ବଦଳିବ ଆଉ ଆମେ ଝିଅମାନେ ସ୍ୱାଧୀନରେ ବଞ୍ଚିପାରିବୁ। ନାରୀକୁ ସୁରକ୍ଷା ଆଉ ସମ୍ମାନ ଦିଅନ୍ତୁ, ଏହା ହିଁ ଆମର ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।